ଜୀବନ ଯାଉ, ଡୋଙ୍ଗରି ଜଙ୍ଗଲ ଆମର ବଞ୍ଚିଥାଉ, ଏଇଭଳି ନାରା ଦେଇ ଖଣି ଖନନକୁ ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେର ପଞ୍ଚାୟତ ବାଟିଗୁଡ଼ା ଗାଁ ନିକଟରେ ଥିବା କରାଡୋଙ୍ଗରୀରେ ଖଣି ଉତ୍ତୋଳନକୁ ବାଟିଗୁଡ଼ା ଗ୍ରାମବାସୀ ତୀବ୍ର ବିରୋଧ କରିଛନ୍ତି। ଆଜି ଜନଶୁଣାଣି ପାଇଁ ଗ୍ରାମସଭା ଆୟୋଜନ କରାଯାଇଥିଲା। ବାଟିଗୁଡ଼ା ଗ୍ରାମବାସୀ ଖଣି ଖନନକୁ ତୀବ୍ର ବିରୋଧ କରିଛନ୍ତି। ଏହି ଜନଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଧର୍ମଗଡ଼, ସ୍ଥାନୀୟ ବ୍ଲକ ପ୍ରଶାସନ ଉପସ୍ଥିତ ଥିଲେ। ଜନଶୁଣାଣିରେ ଏହି ଡଙ୍ଗର ଉପରେ ଥିବା ଅଧିଷ୍ଠାତ୍ରୀ ଗ୍ରାମଦେବୀ ମା ମାଉଳୀଙ୍କ ଆସ୍ଥାନ ରହିଥିବା ବେଳେ ଦେବୀଙ୍କ ଉପରେ ଗ୍ରାମବାସୀଙ୍କର ଆସ୍ଥା ରହିଛି। ଏହା ସହିତ ଜଙ୍ଗଲ ନଷ୍ଟ ହେଲେ ଜୀବନ ଜୀବିକା ବିପନ୍ନ ହେବା ସହିତ ମାଇନିଂ ହେଲେ ନିକଟରେ ଥିବା ଗ୍ରାମ ଧ୍ୱଂସ ପାଇଯିବ ବୋଲି ଲୋକେ ମତ ଦେଇଛନ୍ତି।
ଜାଗାଟା ଗୋଟେ ଜନବସତି ଅଞ୍ଚଳରେ ଅଛି, ତ ମାନେ ସରକାରର କୌଣସି ପ୍ରାବଧାନ ନାଇଁ କହିବା ଯେ ସେ ଗୋଟେ ଜନବସତି ଅଞ୍ଚଳରେ ଗୋଟେ ମାଇନ୍ସ କରାଯାଉ ବୋଲିକରି, ଯେ ତେଣୁକରି ଆମେ ତାକେ ବିରୋଧ କରିଛୁ।
କେତେ କଷ୍ଟରେ ଆମେ ଜଙ୍ଗଲକେ ବଞ୍ଚେଇକି ରଖିଛୁ। ଆମେ ଗୋଟେ ଶାଗୁଆନ ଜଙ୍ଗଲ ଅଛି ଆମର ସେ ଉପରେ, ଆଉ ଆମର ଦେବୀ ଅଛନ୍, ସେ ଦେବୀକେ ଆମେ କେନ୍ତା କରି ଭାଙ୍ଗି କରିବୁ, ଅନ୍ୟ ଫିଙ୍ଗି ଦେମୁ, ତ ସେତ୍କି ଆମେ ନେଇ କରିପାରୁ ସାର୍।
ପରିବେଶ, ଜଙ୍ଗଲ ପରିବେଶ କେମିତି ସୁରକ୍ଷିତ ରହିବ, ସେମାନେ ଏତେ କଷ୍ଟରେ ଯେଉଁ ଜଙ୍ଗଲଟାକୁ ବଢ଼େଇଛନ୍ତି, ସେ ଜଙ୍ଗଲଟା କେମିତି ମାନେ କ୍ଷତି ନ ହେଉଛି, ସେଇଟା ତାଙ୍କର ରହିଲା, ଇଷ୍ଟ ଦେବୀ ଉପରେ ରହିଲା।